ପ୍ରଶାସନିକ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଗ୍ରାମବାସୀଙ୍କ ରାସ୍ତାରେ ବିକ୍ଷୋଭ। ପୋଖରୀ ହିଡ଼ ଉପରେ ଗୋଚର ଜମିକୁ ନେଇ ମହିଳା ମହାସଂଘର ଗୃହ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଗୋପପୁର ପଞ୍ଚାୟତ ପଙ୍କାଳ ଗ୍ରାମବାସୀମାନେ କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁରର 65 ନମ୍ବର ଜାତୀୟ ରାଜପଥରେ ପଦ୍ମନାଭପୁରଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଘଟଣାର ପ୍ରକାଶ ଯେ ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘ ହେବା ପାଇଁ ସରକାରୀ ଅର୍ଥ ପ୍ରଦାନ କରିଥିବା ବେଳେ ଗ୍ରାମ୍ୟ ଲୋକଙ୍କ ବିନା ବୁଝାମଣାରେ ସେହି ଗ୍ରାମର ଏକ ଜାଗାକୁ ପ୍ରଶାସନିକ ଅଧିକାରୀମାନେ ମନମୁଖୀ କାର୍ଯ୍ୟକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସହ ଧାରଣା ଦେଇ ବସିଛନ୍ତି। ଗ୍ରାମବାସୀଙ୍କ ଦାବି ମୁତାବକ ଯେ ପର୍ଯ୍ୟନ୍ତ ଉଚିତ ବିଚାର ନ ହୋଇଛି ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବା ସହ ଗ୍ରାମବାସୀମାନେ ଧାରଣାରେ ବସିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ରାସ୍ତାର ଦୁଇ ପଟରେ ଶହ ଶହ ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ତହସିଲଦାର ଅନିଲ କୁମାର ପଟ୍ଟନାୟକ ଓ ବଡ଼ମ୍ବା ଥାନାଧିକାରୀ ଦାୟିତ୍ୱରେ ଥିବା ସସ୍ମିତା ରଣା ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ବଡ଼ମ୍ବାରୁ ତପନ କୁମାର ସେଠଙ୍କ ରିପୋର୍ଟ, ଦୁର୍ନୀତି.ଲାଇଭ୍।